Jagannath friends, very good morning. So ଆପଣମାନେ ଜାଣିଥିବେ ଆଜିକା ଡେଟ୍ରେ ଆଜି ଶୁକ୍ରବାର। ସୋ ଆଜି ହେଉଛି 11 ତାରିଖ। ସୋ ଆଜି ଆସୁଛନ୍ତି ଆମର ମୟୂରଭଞ୍ଜ ଗସ୍ତରେ ଯେଉଁ 5T ସଚିବ ଭି.କେ. ପାଣ୍ଡିଆନ। ସୋ ଚାଲନ୍ତୁ, ତାଙ୍କୁ କେମିତି ମାନେ ସ୍ୱାଗତ ଜଣାଉଛନ୍ତି, ସମ୍ବର୍ଦ୍ଧନା ଜଣାଉଛନ୍ତି। ତ ଆଉ ଟିକେ ପରେ, I think ଆଉ ଟିକେ ପରେ ଆସିକି ଆମର କଲେଜ ଫିଲ୍ଡ ଆପଣ ଦେଖିଥିବେ, ସେଇଟା କଲେଜ ଫିଲ୍ଡ ଯେଉଁଟାରେ ଆମେ ଟ୍ୟୁସନ୍ ଯାଉ। ତ ସେଇ ଫିଲ୍ଡରେ ଆଜି ଆସିକି ହେଲିକପ୍ଟରରେ ଆସିବେ, ଆସିକି ସେଠି ଓହ୍ଲେଇବେ। ତ I am very excitement. So ଚାଲନ୍ତୁ ଦେଖି ଆସିବା, ଆମେ ବି ଟିକେ ଦେଖିବା। ଆଉ ସତ କଥା କହିବି, ମୋ ଲାଇଫ୍ରେ କେବେ ବି ପାଖରୁ କେବେ ବି ହେଲିକପ୍ଟର ଦେଖିନି। ସୋ ମୁଁ ବହୁତ ଖୁସି ଅଛି। ଆଉ ଆସୁ ବି ଆଜି ସ୍କୁଲ ଯାଇନି, ସିଏ ବି ବହୁତ ଖୁସି ଅଛି ଦେଖିବ ବୋଲି। ତ ଚାଲନ୍ତୁ ଦେଖି ଆସିବା ପାଖରୁ ହେଲିକପ୍ଟର ଆଉ ଭି.କେ. ପାଣ୍ଡିଆନକୁ ବି ଦେଖି ଆସିବା। ସୋ ତାଙ୍କ ବିଷୟରେ ତ ମୁଁ ଅଧିକ କିଛି ଜାଣିନି, ତ ଜାଣିବା ପାଇଁ ହିଁ ଯାଉଛି। ତ ଚାଲନ୍ତୁ, ଆଉ ସେଇଠି ଆପଣଙ୍କୁ ଭିଡ଼ିଓ ମୁଁ ନିହାତି ସେୟାର କରିବି। ତ ଜଲ୍ଦି ଜଲ୍ଦି ଯାଉଛି, କାରଣ ସେଠି ଆମର ଆଦିବାସୀ ନୃତ୍ୟ ବି ଷ୍ଟାର୍ଟ ହେଇଗଲାଣି। ଆମର ପାଖ ହେଉଛି ତ ପୁରା ଶୁଣାଯାଉଛି। ତ ଚାଲନ୍ତୁ ଦେଖି ଆସିବା। ଦେଖନ୍ତୁ, ଆମେମାନେ ଚାଲିଲୁ ଭି.କେ. ପାଣ୍ଡିଆନକୁ ଦେଖିବା ପାଇଁ ଯାଉଛୁ। ଆମେ ଚାରି ଜଣ ଛୁଆକୁ ଧରିକି ଦୁଇଟା ଯାଉଛୁ। ଆଉ ତ ଆପଣ ଦେଖିପାରୁନଥିବେ, ମୁଁ ଦେଖେଇବି କ୍ୟାମେରା କରିକି। ଲୋକମାନେ କେତେ ଭିଡ଼ ଅଛନ୍ତି, ପୁରା ଯାତ୍ରା ଭଳିଆ ଭିଡ଼। ଆମେ ଜାଗା ପାଇବାନି ଛିଡ଼ା ହେବା ପାଇଁ। ତ ଚାଲନ୍ତୁ ସେଇଠି ଦେଖା ହବ। ଆଉ ସୋ ଇଏ ହେଉଛି କରଞ୍ଜିଆ କଲେଜ ଗେଟ୍। ଗେଟ୍ ଭିତରେ ଏଣ୍ଟ୍ରି କରିବା। ତ ଆମର ବିଲ୍ଡିଂ ରହିଲା ସେପଟ ସାଇଡ଼୍ ସେଇଟା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ଫିଲ୍ଡକୁ। ଫିଲ୍ଡରେ କେତେ ଭିଡ଼ ଅଛନ୍ତି ଆପଣ ଦେଖୁଥିବେ। ଏପଟ ସାଇଡ଼୍ ଲେଖା ହେଇଛି କରଞ୍ଜିଆ ସ୍ୱୟଂ ସାହିତ୍ୟ ମହାବିଦ୍ୟାଳୟ। ମୁଁ ଏଇଟା ଦେଖିନଥିଲି, ମୁଁ ଆସିନି, ରୁହ। ସୋ ଏଠି କମ୍ ଭିଡ଼, ସେପଟେ ବହୁତ ଭିଡ଼ ଅଛି, ତ ଆପଣଙ୍କୁ ଦେଖାଉଛି। ତ ଏଇଠି ଆମର ଲ୍ୟାଣ୍ଡ କରିବ ହେଲିକପ୍ଟର, ଫିଲ୍ଡ ତିଆରି କରାହେଇଛି।
ଆଜି ମନ୍ଦିର ମୁଖ୍ୟମନ୍ତ୍ରୀ ଏହାର ଉତ୍ସବରେ ଭକ୍ତମାନଙ୍କ ପାଇଁ ମନ୍ଦିରକୁ ସମର୍ପଣ କରୁଛନ୍ତି।
ପହଞ୍ଚିବା ପର୍ଯ୍ୟନ୍ତ ଆମର ହୁଳହୁଳି ତାଳି ବନ୍ଦ ହେବ ନାହିଁ। ଆମେ ପୁରା ହୁଳହୁଳି ଦେଇକି ସ୍ୱାଗତ କରିବା। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ମୟୂରଭଞ୍ଜ ଜିଲ୍ଲା ପାଇଁ କେତେ ଚିନ୍ତିତ, ମୟୂରଭଞ୍ଜ ଜିଲ୍ଲାକୁ।
ଖରାରେ ଚାହିଁ ହଉନି।
ସୋ ଫ୍ରେଣ୍ଡସ୍, ଏଇଠି ମୋତେ ଭିଡ଼ିଓ ଟିକେ ମ୍ୟୁଟ୍ କରିବାକୁ ପଡ଼ିଲା, because ସେଠି ଯେତେବେଳେ ହେଲିକପ୍ଟର ଓହ୍ଲେଇଲା, ସେତେବେଳକୁ ବହୁତ ଜୋରସେ ଲୋକ ଚିଲେଇଲେ ଆଉ ମାନେ ବହୁତ ସାରା ଧୂଳି ଉଡ଼ିଲା, ତ ଆସୁର ଆଖିରେ ପଡ଼ିଗଲା, ତ ସେ ପାଟିଗଲା, କାନ୍ଦିଲା। ତ ସେଥିପାଇଁ ମୁଁ ତ ମ୍ୟୁଟ୍ କରିଦେଲି। ସେ ଯାହା ବି ହଉ, ଆମର ଏଠି ଭି.କେ. ପାଣ୍ଡିଆନ ସାର୍ ଆସିକି ପହଞ୍ଚି ଯାଇଛନ୍ତି। ସୋ ସାର୍ଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ସାର୍ ବି ଆମକୁ ହ୍ୟାଣ୍ଡସେକ୍ କଲେ, ନମସ୍କାର କଲେ। ବହୁତ ଖୁସି ଲାଗିଲା ଦେଖିକି, ମୋ ଆଖି ଛଳ ଛଳ ହେଇଗଲା। ଆଉ ବହୁତ ହି ଭଲ ସାର୍ ଇଏ। ସୋ ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ମାନେ, ବନ୍ଧୁଗଣ, ମା ମାନେ, ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର, ପ୍ରଣାମ। 15 ବର୍ଷ ଆଗରୁ ଏଇଠି କାମ କରିଥିଲି ଆଉ ବୋଧେ ମାସକୁ ଥରେ ଶନିବାର ଶନିବାର ଏଇଠି ଆସିଥିଲି। ଆପଣମାନଙ୍କର ଭିତରୁ ବହୁତ ଲୋକ ମୋତେ ଚିହ୍ନିଛନ୍ତି। ଆପଣମାନଙ୍କୁ ବି ବହୁତ ବର୍ଷ ପରେ ମିଟିଂ, ବହୁତ ଖୁସି ଲାଗିଲା। ଧନ୍ୟବାଦ। ନିକଟରେ ମୁଁ ଭୀମକୁଣ୍ଡ ଆସିଥିଲି। ଆପଣମାନଙ୍କର ଅନୁରୋଧ ଥିଲା ଭୀମକୁଣ୍ଡ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ଭଲ ଭାବରେ ଉନ୍ନତି କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭୀମକୁଣ୍ଡ ପାଇଁ 20 କୋଟି ଟଙ୍କା ସାଙ୍କସନ କରିଛନ୍ତି। ଏଠି ପିଲାମାନେ ବହୁତ ଅଛନ୍ତି, ତାଙ୍କର କଥା ପଛରେ କହିବା। ଆପଣଙ୍କର ପୁରା କଲେଜ और ହାୟର ସେକେଣ୍ଡାରୀ ସ୍କୁଲ ପୁରା ରୂପାନ୍ତରୀକରଣ ହେବ। ପିଲାମାନେ ସ୍ମାର୍ଟ କ୍ଲାସରେ ପାଠ ପଢ଼ିବେ, ଇ ଲାଇବ୍ରେରୀ ବ୍ୟବହାର କରିବେ, ଭଲ ସାଇନ୍ସ ଲ୍ୟାବ୍ ବ୍ୟବହାର କରିବେ। କେମିତି ସହରାଞ୍ଚଳରେ, ବଡ଼ ବଡ଼ ସହରରେ ପିଲା ଯୋଉ ବି ସୁବିଧା ପାଉଛନ୍ତି, ସେ ସବୁ ସୁବିଧା କରଞ୍ଜିଆରେ ଥିବା ପିଲା, ଠାକୁରମଣ୍ଡାରେ ଥିବା ପିଲା, କପ୍ତିପଦାରେ ଥିବା ପିଲା, ଶରତରେ ଥିବା ପିଲା ସମସ୍ତ ପାଇବେ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା।
ଏବେ ଆସିବା ମା ମାନଙ୍କର କଥା। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ମୁଁ ତ ଜାଣିଛି ମୟୂରଭଞ୍ଜରେ ମିଶନ ଶକ୍ତି ବହୁତ ଭଲ କାମ କରୁଛି। ନମସ୍କାର, ଭଲ ଅଛନ୍ତି? ଭଲ ଅଛନ୍ତି? ବହୁତ ବହୁତ ଧନ୍ୟବାଦ। ମିଶନ ଶକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ 2001 ମସିହାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କରିଛନ୍ତି। ମିଶନ ଶକ୍ତି ମା ମାନଙ୍କ ପାଇଁ ଆହୁରି ଗୋଟେ ବହୁତ ଭଲ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ମୁଁ ଜାଣିନି କେତେ ମା ମାନେ ଜାଣିଛନ୍ତି, ସେଇଥିପାଇଁ ମୁଁ କହିବା ପାଇଁ ଚାହୁଁଛି।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସ୍ ଦ୍ୱାରା ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ସେୟାର କରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ରହିଲି ଫ୍ରେଣ୍ଡସ୍, ନମସ୍କାର।
ସୋ ସରିଗଲା, ସମସ୍ତେ ବାଇ କରିଦିଅ। ଆସୁ, ବାଏ ବାଏ।